ନମସ୍କାର ସାଙ୍ଗମାନେ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ଵାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଯେଉଁ ଜିଡିଏସ୍ର ଭ୍ୟାକେନ୍ସି ଆସିଛି, ସେ ବିଷୟରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ପଚାରିଥିଲେ କି ସାର୍, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତୋଟି ଭ୍ୟାକେନ୍ସି ଆସିଛି ଏବଂ ଆମେମାନେ କେଉଁ ଡିଭିଜନ ପାଇଁ ଆପ୍ଲାଏ କରିବା, ସେସବୁ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ନିହାତି ବତେଇବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ ରହିବ, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ତ ଯେଉଁ ଜିଡିଏସ୍ର ଭ୍ୟାକେନ୍ସି କଥା ଆମେ ଦେଖିବା, ତ ଆପଣମାନଙ୍କୁ ମୁଁ କହିଥିଲି କି ପୂର୍ବ ଭିଡ଼ିଓ ମାନଙ୍କରେ ଯେଉଁ ଭ୍ୟାକେନ୍ସି ଆସିଥିଲା ଜିଡିଏସ୍ର, ଆମ ଓଡ଼ିଶାରେ ପାଖାପାଖି 1300 ସମଥିଙ୍ଗ ଭ୍ୟାକେନ୍ସି ଥିଲା। ତ ସେଇ ଭ୍ୟାକେନ୍ସି ପାଇଁ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଅଛି ଯେ କେଉଁ ଜାଗା ପାଇଁ ଆପ୍ଲାଏ କଲେ ଆପଣମାନଙ୍କ ସିଲେକ୍ସନ୍ ହେଇପାରିବ ଏବଂ କଟଅଫ୍ କେତେ ଯିବ, ସେ ବିଷୟରେ ସମସ୍ତ କଥା ମୁଁ ଏଇ ଭିଡ଼ିଓରେ ବତେଇବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଡେରି ନକରି ମୁଁ ଆରମ୍ଭ କରୁଛି। କ'ଣ ରହିଛି, କେଉଁ ଡିଭିଜନ ପାଇଁ କେତୋଟି ରହିଛି ଭ୍ୟାକେନ୍ସି, ସେ ବିଷୟରେ ଆପଣଙ୍କୁ ବତାଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବତାଉଛି କେମିତି କ'ଣ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଇ ଯେଉଁ ପିଡିଏଫ୍ଟି ମୋ ପାଖରେ ରହିଛି ବା ଏକ୍ସେଲ୍ ଫାଇଲ୍ଟି ଯେଉଁ ରହିଛି, ତ ଦେଖିପାରୁଥିବେ ଯେଉଁ ଭ୍ୟାକେନ୍ସି ଗୁଡ଼ା ଆସିଛି, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ପିଡିଏଫ୍ ଗୋଟେ ବନେଇଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଏଠି ଦେଖିପାରୁଥିବେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ କେତେ ଭ୍ୟାକେନ୍ସି ରହିଛି। ଯଦି ପ୍ରଥମେ ଆମେ ଦେଖିବା ଆସ୍କା ଡିଭିଜନ ପାଇଁ, ତ ଆସ୍କା ଡିଭିଜନ ପାଇଁ ଯେଉଁ ଭ୍ୟାକେନ୍ସି ରହିଛି, ତାହା ରହିଛି ଟୋଟାଲ୍ 55ଟି ଭ୍ୟାକେନ୍ସି ରହିଛି। ଯଦି ଆମେ ୟୁଆର୍ କଥା କହିବା, ୟୁଆର୍ ଯାହାକି ଜେନେରାଲ କଥା ଦେଖିବା 22ଟି, ଓବିସି 7ଟି, ଏସ୍ ସି 7ଟି ଏବଂ ଏସ୍ ଟି 12ଟି, ସେଭଳି ଇଡବ୍ଲ୍ୟୁଏସ୍ 4ଟି ଏବଂ ପିଡବ୍ଲ୍ୟୁଡି ବା ହ୍ୟାଣ୍ଡିକ୍ୟାପ୍ ଯାହାକୁ ଆମେ କହୁଛେ ତାହାର 1ଟି ରହିଛି। ସେଇଭଳି ଦେଖିପାରୁଥିବେ ବଲାଙ୍ଗୀର ପାଇଁ 81ଟି ରହିଛି ଏବଂ ବାଲେଶ୍ୱର ପାଇଁ 44ଟି, ଭଦ୍ରକ ପାଇଁ 86ଟି ଏବଂ ଭୁବନେଶ୍ୱର 73 73ଟି, ବ୍ରହ୍ମପୁର ଯଦି ଦେଖିବା 57ଟି, ଯଦି କଟକ ସିଟି କଥା ଦେଖିବା ତେବେ 5ଟି, କଟକ ସାଉଥ କଥା ଦେଖିଲେ 61ଟି, ଆଉ ଏମିତି ସମସ୍ତ ଭ୍ୟାକେନ୍ସି ରହିଛି। ଯଦି ଆମେ ଦେଖିବା ସବୁଠାରୁ ବେଶୀ ଭ୍ୟାକେନ୍ସି ରହିଛି, ଆପଣମାନଙ୍କୁ ମୁଁ କହି ରଖିବି କଳାହାଣ୍ଡି ଡିଭିଜନ, ଯାହାକି ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ସବୁଠୁ ବେଶୀ ଭ୍ୟାକେନ୍ସି, ଯାହାକି 114ଟି ଭ୍ୟାକେନ୍ସି ରହିଛି। ଯଦି ଆମେ ଜେନେରାଲ କଥା ଦେଖିବା ବା ୟୁଆର୍ କ୍ୟାଟାଗୋରୀରେ ମୋଟ 43ଟି ଭ୍ୟାକେନ୍ସି ଅଛି ଏବଂ ଓବିସି କ୍ୟାଟାଗୋରୀରେ 14ଟି, ଏସ୍ ଟି 25ଟି, ଏସ୍ ସି ଯଦି 17ଟି, ଇଡବ୍ଲ୍ୟୁଏସ୍ ପାଇଁ 10ଟି, ସେଇଭଳି ଭ୍ୟାକେନ୍ସି ରହିଛି। ତାପରେ ତାର ତଳକୁ ରହିଛି, ଆପଣମାନେ ଦେଖିପାରୁଥିବେ ଏଠି ମୟୂରଭଞ୍ଜରେ 90ଟି ରହିଛି ଭ୍ୟାକେନ୍ସି ଏବଂ ଫୁଲବାଣୀରେ 85ଟି ରହିଛି। ଯଦି ଆମେ ସମ୍ବଲପୁର କଥା ଦେଖିବା, ସମ୍ବଲପୁର ମଧ୍ୟ ଏ ବର୍ଷ ଭଲ ଭ୍ୟାକେନ୍ସି ରହିଛି, 96। ତାପରେ ଯଦି ଆମେ କୋରାପୁଟ କଥା ମଧ୍ୟ ଦେଖିବା, କୋରାପୁଟରେ ମଧ୍ୟ 92, ଏଭଳି ସମସ୍ତ ଭ୍ୟାକେନ୍ସି ରହିଛି। ତ ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଅଛି ଯେ ଆମେ କେଉଁ ଡିଭିଜନ ପାଇଁ ଆପ୍ଲାଏ କରିବା ଏବଂ କେଉଁମାନେ କେଉଁ କ୍ୟାଟାଗୋରୀ ପାଇଁ ଆପ୍ଲାଏ କରିବେ। ମୁଁ କହି ରଖିବି, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ଯାଉଛନ୍ତି ବା ୟୁଆର୍ କ୍ୟାଟାଗୋରୀରେ ଯାଉଛନ୍ତି, ସେମାନେ ଓନ୍ଲି ୟୁଆର୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଓବିସି କ୍ୟାଟାଗୋରୀରେ ଯାଉଛନ୍ତି, ତ ଓବିସି ପିଲାମାନେ ବୋଥ୍ ଓବିସି ଆଣ୍ଡ ୟୁଆର୍, ମନେ ରଖିବେ, ଓବିସି ଏବଂ ୟୁଆର୍ ଦୁଇଟି ପାଇଁ ଆପ୍ଲାଏ କରିପାରିବେ। ତା ଛଡ଼ା ଯଦି ଆମେ କହିବା ଏସ୍ ସି ଏସ୍ ଟି, ତ ଏସ୍ ଟି ପିଲାମାନେ, ଏଇଟା ତ ଆପଣମାନେ ଜାଣିଛନ୍ତି ଯେ ଏସ୍ ଟି ପିଲାମାନେ ସେମାନେ ବୋଥ୍ ଏସ୍ ଟି ଏବଂ ଏସ୍ ସି ଏବଂ ଯେଉଁ ଜେନେରାଲ ଯେତୋଟି ଭ୍ୟାକେନ୍ସି ରହିଛି ସବୁଠି ପାଇଁ ଆପ୍ଲାଏ କରିପାରିବେ। ଏହା ଥିଲା ଭ୍ୟାକେନ୍ସିର ସମସ୍ତ ଭ୍ୟାକେନ୍ସିର କଥା। ତ ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଅଛି ଯେ କେଉଁ ଡିଭିଜନ ପାଇଁ ଆପ୍ଲାଏ କରିବା। ବହୁତ ସାରା କମେଣ୍ଟ ମଧ୍ୟ ଆସିଛି ଯେ ସାର୍, ମୋର ଏତେ ପରସେଣ୍ଟ ଥିଲା, ତ କେଉଁ ଡିଭିଜନ ପାଇଁ ଆପ୍ଲାଏ କରିବା। ତ ଆପଣମାନଙ୍କୁ ମୁଁ କହି ରଖିବି ଯେ ଆଉ ମଧ୍ୟ କମେଣ୍ଟ ରହିଛି କି ମୁଁ ଯଦି ଦୁଇଟି ଡିଭିଜନ ପାଇଁ ଆପ୍ଲାଏ କରିପାରିବି କି ନାହିଁ। ତ ମୁଁ କହି ରଖିବି, ଜଣେ କ୍ୟାଣ୍ଡିଡେଟ୍ ତାଙ୍କର ନିଜର ଓନ୍ଲି ଗୋଟିଏ ଡିଭିଜନ ପାଇଁ ଆପ୍ଲାଏ କରିପାରିବେ। ତ ଆପଣ ପ୍ରଥମେ ଭ୍ୟାକେନ୍ସି ଦେଖନ୍ତୁ। ତ ଭ୍ୟାକେନ୍ସି ଦେଖି ସାରିଲା ପରେ ଦେଖିବେ ଯେଉଁ ଆପଣଙ୍କ ମାର୍କର ପରସେଣ୍ଟେଜ। ତ ପରସେଣ୍ଟେଜ କଥା ଯଦି ଦେଖିବା, ପୂର୍ବଥର ଆମର ଯେଉଁ ୟୁଆର୍ କ୍ୟାଟାଗୋରୀରେ କଟଅଫ୍ ଯେଉଁ ଯାଇଥିଲା, ତାର 87ରୁ 95 ଏମିତି ଯାଇଥିଲା କଟଅଫ୍। ଯଦି ଆମେ ଦେଖିବା ଓବିସି କଥା କହିବା, ତ ଓବିସିର ଯେଉଁ ଭ୍ୟାକେନ୍ସି ଆସିଥିଲା ବା ଓବିସିର ଯେଉଁ ସିଲେକ୍ସନ୍ ହେଇଥିଲା, ଓବିସି 78ରୁ 85 ଏମିତି କଟଅଫ୍ ଯାଇଥିଲା। ଏସ୍ ସି ଏସ୍ ଟି କଥା ଯଦି ଦେଖିବା, ତ ଏସ୍ ଟି ଆମର ସେଇ 77.7 ଏବଂ SC ଯଦି ଆମେ କହିବା, ସେଟା ବି ସେଇ 78 ପାଖାପାଖି କଟଅଫ୍ ଯାଇଥିଲା। ଏଛଡ଼ା EWS ମାନଙ୍କୁ ମଧ୍ୟ ପାଖାପାଖି 80% 78 ଏମିତି ସମଥିଙ୍ଗ କଟଅଫ୍ ଯାଇଥିଲା। ତ ତେଣୁ ଏଇଭଳି କଟଅଫ୍ ରହିଥିଲା। ତ ସେଇ କଟଅଫ୍ ଅନୁସାରେ ଆମେ ଆଖି ଆଗରେ ରଖି ତ କହିପାରିବା କି ସେ ପାଖାପାଖି ସେମ୍ କଟଅଫ୍ ଯିବ, କାରଣ ଏଇଟା 6 ମାସ ତଳେ ଯେଉଁ ଭ୍ୟାକେନ୍ସି ଆସିଥିଲା ତା ତୁଳନାରେ ଏ ଭ୍ୟାକେନ୍ସି ବହୁତ କମ୍ ହେଇପାରେ, କିନ୍ତୁ ଯଦି ଆମେ ଆପ୍ଲାଏ କଥା ଦେଖିବା, ପାଖାପାଖି କଟଅଫ୍ ସେଇ ସେମ୍ ଯିବ। ତେଣୁ ଏହା ଥିଲା ଆଜିର ଅପଡ଼େଟ୍। ଆଉ ଆପଣମାନଙ୍କୁ ଅନୁରୋଧ ରହିବ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣ କେଉଁ ଡିଭିଜନ ପାଇଁ ଆପ୍ଲାଏ କରିବେ ଏବଂ କେତେ କେଉଁ ଡିଭିଜନରେ କେତେ ପରସେଣ୍ଟ କଟଅଫ୍ ଯାଇଥିଲା ସେ ବିଷୟରେ ମୁଁ ସମସ୍ତ କଥା କହିବି। ଏବଂ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଯଦି ଆପଣମାନେ ମୋ ସହିତ କଣ୍ଟାକ୍ଟ କରି ବା ମୋ ଥ୍ରୁରେ କୌଣସି କଥା ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଡେସ୍କ୍ରିପସନ୍ରେ ମେନସନ୍ କରିଦେଉଛି, ଆପଣମାନେ ମୋତେ ପର୍ସନାଲି ମେସେଜ୍ କରିପାରିବେ। ତା ଛଡ଼ା କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ଆପଣଙ୍କ କେତେ ପରସେଣ୍ଟ ଅଛି ଏବଂ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ତାହା ମଧ୍ୟ ଲେଖିପାରିବେ। ଧନ୍ୟବାଦ।